ଶୈବପୀଠର ମୁସ୍‌ଲିମ କେୟାରଟେକର। ଏଠାରେ ଦୀପ ବି ଜଳେ ଓ ଦୁଆ ବି ମଗାଯାଏ। ଆଉ ମହାଶିବରାତ୍ରିରେ ବି ହିନ୍ଦୁ ଓ ମୁସଲିମଙ୍କର ଭିଡ଼ ଜମେ ଏଠାରେ। ସାମ୍ପ୍ରଦାୟିକ ସମ୍ପ୍ରୀତିର ଅପୂର୍ବ ନିଦର୍ଶନ ପାଲଟିଛି ଆସାମର 500 ବର୍ଷ ପୁରୁଣା ଶୈବପୀଠ ଭାଙ୍ଘରା ବାବା ଥାନ। ପିଢ଼ି ପିଢ଼ି ଧରି ମୁସଲମାନ କେୟାରଟେକର ହିଁ ଏହି ଶୈବପୀଠ ଦାୟିତ୍ୱରେ ରହିଆସିଛନ୍ତି।
ପବିତ୍ର ମହାଶିବରାତ୍ରି, ସବୁଆଡ଼େ ବାବା ଭୋଳାଶଙ୍କରଙ୍କ ଆରାଧନାରେ ବ୍ୟସ୍ତ ଶ୍ରଦ୍ଧାଳୁ। ଦେଶର ବିଭିନ୍ନ ଶୈବପୀଠରେ ସ୍ୱତନ୍ତ୍ର ରୀତିନୀତି। କେଉଁଠି କେଉଁଠି ଦେଖିବାକୁ ମିଳେ ଶିବରାତ୍ରିର ସ୍ୱତନ୍ତ୍ରତା ଓ ସାମ୍ପ୍ରଦାୟିକ ସମ୍ପ୍ରୀତିର ଅପୂର୍ବ ନିଦର୍ଶନ। ଆସାମର ଗୁଆହାଟୀ ନିକଟସ୍ଥ ବରରଙ୍ଗମହଲ ନାମକ ଏକ ଛୋଟିଆ ଗାଁ। ଏଠାରେ ରହିଛି 500 ବର୍ଷର ପୁରୁଣା ଏକ ଶୈବପୀଠ, ଯାହାକୁ ସ୍ଥାନୀୟ ଲୋକେ ଭାଙ୍ଗ୍ରା ବାବା ଥାନ ବୋଲି କହିଥାନ୍ତି। ଆଉ ଏଠାରେ ମଧ୍ୟ ପ୍ରତିବର୍ଷ ଶିବରାତ୍ରି ବେଶ ଧୁମଧାମରେ ପାଳନ କରାଯାଏ। ପୀଠର ବିଶେଷତ୍ୱ ହେଉଛି ଏଠାକାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ଜଣେ ମୁସଲମାନ ବୃଦ୍ଧ। ପରମ୍ପରା କ୍ରମେ ମୁସଲମାନ ବୃଦ୍ଧ ଜଣକ ଭାଙ୍ଗ୍ରା ବାବା ଥାନର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଏଠାରେ ହିନ୍ଦୁମାନେ ଦୀପ ଜାଳନ୍ତି ଆଉ ମୁସଲମାନମାନେ ଦୁଆ ବି ମାଗନ୍ତି। ଆଉ ଶ୍ରଦ୍ଧାଳୁଙ୍କ ସହ ସାମିଲ ହୋଇଥାନ୍ତି ଶୈବପୀଠର କେୟାରଟେକର ମୋତିଉର ରହମାନ।
The mandir is not required big houses or big any temple. It is a than. It is नाम, इसका नाम है Bhangari Than. He is still retaining in a jungle. गतिके in Assamese it is जंगल बाबा कहते हैं, भांगड़ी बाबा कहता है, और हिंदी में इसको भांगड़ी थान होता है। तो ये थान के लिए गवर्नमेंट ने कोई आदमी अभी तक आया नहीं। Nobody has seen government from the government side.
ଶିବରାତ୍ରିରେ ଦୁଇ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ବର୍ଷକ ଅନ୍ୟାନ୍ୟ ଦିନରେ ମଧ୍ୟ ଏଭଳି ଦେଖିବାକୁ ମିଳେ।
इस जगह पे एक मेरा स्टाफ था, वो लेके आया था अली बोल के, ना 10 साल हो गया। तो हम आए थे उस टाइम में देखे, उसके बाद हम बोले जो मेरा एक प्रॉब्लम है वो सॉल्व होने से हम आएंगे।